ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ ସତ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ସଂକଟ ମୋଚନ ହନୁମାନ ଜି କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନ ଜି କି ଜୟ, ସୀତା ଦେବୀ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଆପଣ ମନ ଦେଇ ଶୁଣିବେ ଏ ହରି କଥା, ଦରଖଣ୍ଡିଆ କରିବେନି, ପୁଣ୍ୟମୟ କଥା। ଆପଣମାନେ ଦୟାକରି ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଏତିକି ଆପଣମାନଙ୍କୁ ଅନୁରୋଧ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଦେବତାମାନେ ଯାଇକି ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ମୂଳ ବିଷ୍ଣୁ ତମେ ନାରାୟଣ। କ'ଣ ପ୍ରାର୍ଥନା କରୁଛନ୍ତି, କାହିଁକି ପ୍ରାର୍ଥନା କରୁଛନ୍ତି? ରାବଣ ଉତ୍ପାତ କରୁଛି। ହଉ, ସେତେବେଳେ ନାରାୟଣ ପ୍ରଥମ ଅବସ୍ଥାରେ ଆପଣମାନେ ନିଶ୍ଚୟ ଶୁଣିଥିବେ, ଜନ୍ମ ହେଇଥିଲେ କର୍ଣ୍ଣମୂଳରୁ। ମଧୁ ଆଉ କୈଟଭ। ସେତେବେଳେ ପ୍ରଳୟ ଜଳ, ପ୍ରଳୟ ଜଳକୁ ସେ ଅସୁର ଦି ଜଣଙ୍କୁ ଆଣ୍ଠୁଏ ହେଲା। ତାକୁ ଦେଖିକି ସମସ୍ତେ ଭୟ କଲେ। ଅନ୍ୟମାନେ ଭୟ କରିବା ଯାହା ହଉ, ମା ଲକ୍ଷ୍ମୀ ବେଶୀ ଭୟ କଲେ। କହିଲେ ଇଏ ଦିଟା ଅସୁର କୁଆଡ଼ୁ ଆଇଲେଣି, ଇଏ ତ କ'ଣ ଚାଲି ଚାଲିକା ଆସୁଛନ୍ତି ସମୁଦ୍ର ଭିତରେ, ପ୍ରଳୟ ଜଳ ଭିତରେ ଆଣ୍ଠିଏ ଲେଖା ପାଣି ହେଉଛି, ଇଏ କେମିତିକା ଅସୁର କି? ଭାରି ଭୟ କଲେ। ଆଉ କ'ଣ କରିବେ? ପତ୍ନୀଙ୍କ ଛଳରେ ନାରାୟଣ, ତାଙ୍କର ତ ଅସୁର ମାରିବା ଅଭ୍ୟାସ। କଲେ କ'ଣ, ମାରିଲେ। ମାରି କ'ଣ କଲେ ପ୍ରିୟ ଶ୍ରୋତା ବନ୍ଧୁ, ଆମର ଯୋଉ ମେଦିନୀ, ମେଦିନୀ କେମିତି ହେଲା? ମେଦିନୀ ନାଁ କାହିଁକି ହେଲା? ମଧୁ କୈଟଭ ଅସୁରକୁ ମାରିଲେ, ତାଙ୍କ ହାଡ଼ ମାଂସ ମେଦ ଜଳରେ ଭସେଇ ଦେଲେ। ଆପଣମାନେ ମର୍ଯ୍ୟାଦା ପୁରୁଷ ରାମଙ୍କ ବିଷୟରେ ତ ଆଗକୁ ଶୁଣିବେ। ପଥର ଭାସିଥିଲା, ବିଶ୍ୱକର୍ମା ନଳ ରୂପରେ ହେଇଥିଲେ, ସେ ବି ଦେବତା, ଭସେଇଲେ, ସେ ଭାସିଲା। ସେମିତି ନାରାୟଣ ସେ ମେଦକୁ ନହେଲେ କ'ଣ, ମେଦ ମାଂସ କେତେ, ଅସୁର ଦିଟା କେତେ ହବ, ସେଥିରେ ମେଦିନୀ ହେଇଗଲା। ମୂଳ ଜିନିଷ ହେଉଛି ମେଦ ରକ୍ତ ମାଂସକୁ ଭସେଇ ଦେଲେ, ସେଇଥିରେ ପୃଥିବୀ ହେଇଗଲା ମେଦିନୀ। ତାପରେ କ'ଣ ହେଲା? ମେଦିନୀ ହେଇଗଲା।
ପୃଥିବୀର ଅନ୍ୟ ନାମ ମେଦିନୀ। ତାପରେ କ'ଣ କଲେ? ସିନା ଦେଖିବା ଅସୁରକୁ ମାରିଦେଲେ, ଆହୁରି ଅଛନ୍ତି ଶଙ୍ଖାସୁର। ଶଙ୍ଖାସୁରକୁ ମାରିଲେ କେମିତି? ଆପଣମାନେ ଦଶ ଅବତାରରେ ଶୁଣିଥିବେ। ମତ୍ସ୍ୟ ରୂପ ହେଇକି ମାରିଲେ, କୂର୍ମ ରୂପ ହେଇକି କଇଁଚ, ଗୋଟେ କଇଁଚ ଯେ ଆପଣଙ୍କର କଚିମ ଭଳିଆ ଜିନିଷ ଆଉ କ'ଣ, ଯୋଉ କୂର୍ମ ଜଗନ୍ନାଥଙ୍କ ମନ୍ଦିରକୁ ପଥର ବୋହୁଥିଲା, ଗୋଟେ କଚିମ କୂର୍ମ ନହେଲେ ଟିକେ ଆଉ ଟିକେ ବଡ଼ ହେଇଥିବ ଆଉ କ'ଣ। ସିଏ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସାକ୍ଷୀ ଖୋଜିଲେ, ଆପଣମାନେ ଶୁଣିଥିବେ, ଯେତେବେଳେ ଯାଇଥିଲେ ମନ୍ଦିର ପ୍ରତିଷ୍ଠା କରିକି ବ୍ରହ୍ମାଙ୍କୁ ଆଣିବାକୁ, ବ୍ରହ୍ମା କହିଲେ କ୍ଷଣେ ଅପେକ୍ଷା କର, ମୁଁ ପ୍ରତିଷ୍ଠା କରିମି, ଆଉ ମୁଁ ଖାଲି ଟିକେ ତର୍ପଣ ସାରିଦିଏ। କ୍ଷଣକ ଭିତରେ ଗାଲମାଧବ ଘୋଡ଼ା ଦୌଡ଼ିକି ନେଉଥିଲା, କ୍ଷଣକ ଭିତରେ ଦେଉଳ ବାଲିରେ ପୋତି ହେଇଗଲାଣି। କ୍ଷଣକ ଭିତରେ ଗାଲମାଧବ ଘୋଡ଼ାଟାକୁ ବାଜିଲା, ବହୁତ କଷ୍ଟ ହେଲା, ଘୋଡ଼ା ନଇଁ ପଡ଼ିଲା, ଓହ୍ଲେଇ ପଡ଼ିଲେ ଗାଲମାଧବ। କହିଲେ କାହିଁକି ବାଲିଟାରେ କ'ଣ ଏମିତି ଅସୁବିଧା ହେଲା ଘୋଡ଼ାର? ଦେଖିଲା ବେଳକୁ ରକ୍ତ ବାହାରୁଛି, ଧାର ଧାର ହେଇକି ବୋହିଛି। ସେଇଠୁ ବାରେଇ ଦେଲେ, ଆରେ ଚକ୍ର, ଅପୂର୍ବ କଥା, ଚକ୍ର କୁଆଡ଼ୁ ଆଇଲା? ତାପରେ ଖୋଳେଇଲେ, ଆଉ ଖୋଳେଇ ଦେଖିଲା ବେଳକୁ ଏଡ଼େ ବଡ଼ ଦେଉଳ ବାଲିରେ ପୋତି ହେଇଗଲା। ଯାହା ହଉ, ସେଇଭଳି କୂର୍ମ ରୂପ ହେଇକି ମନ୍ଦରକୁ ମୁଣ୍ଡେଇକି ରଖିଲେ। ସୃଷ୍ଟିକର୍ତ୍ତା ଯେ ଭଗବାନ ନାରାୟଣ କଣ ନ କରିପାରିବେ? କୃଷ୍ଣ ଅବତାରରେ ବର୍ଷା ରାଗରେ ଇନ୍ଦ୍ରଙ୍କ ଭୋଗ କୃଷ୍ଣ ଖାଇଲେ, ଇନ୍ଦ୍ର ଆସନରେ ବସିଲେ, ଇନ୍ଦ୍ର ଆଉ ଆସିବେ କେମିତି? ଆସିବେ ନା ଇଏ ଦେଖିବେ ନାଇଁ କି? ରାଗିଲେ, ରାଗିକି ବର୍ଷା କଲେ। ଇଏ ଗୋଟିଏ ଆଙ୍ଗୁଳିରେ ମନ୍ଦର ପର୍ବତକୁ ଧଇଲେ, ଆଉ ବର୍ଷା ହେଲାନି, ରକ୍ଷା ପାଇଗଲେ। ସେଇଭଳିଆ ଜିନିଷ କ'ଣ କଲେ? ତାପରେ ମନ୍ଦିରକୁ ଧଇଲେ, ପୁଣି ବରାହ ରୂପ ହେଲେ, ବରାହ ରୂପ ହେଇକିନି ଉଦ୍ଧାର କଲେ। ପୁଣି ଇଏ ଚାଲିଗଲା ତଳ ଜିନିଷ, ଉପର ଜିନିଷ ପୁଣି କ'ଣ କଲେ ନା କଶ୍ୟପ ଘରେ ଜନ୍ମ ହେଲେ। କାହିଁକି ଜନ୍ମ ହେଲେ? ହିରଣ୍ୟକଶିପୁକୁ ବିଦାର କରିବା ନାଇଁ ନରସିଂହ ରୂପ ଧରିକି। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ପେଟକୁ ଚିରି ଦେଇକି ସବୁ ନାଡ଼ ଗୁଡ଼ା ସବୁ ଉଡ଼େଇଲେ, ସିଏ ଯୋଉ ରୂପ ତାକୁ ଦେଖିଲେ ଡର ମାଡ଼ିବ। ସିଏ ଗଲା ନାରାୟଣ ଠାରୁ ମର୍ଯ୍ୟାଦା ପୁରୁଷ ରାମଙ୍କ ପର୍ଯ୍ୟନ୍ତ କି କୃଷ୍ଣ ଭଗବାନ, ଖାଲି ତାଙ୍କ ଜନ୍ମ ଅସୁର ମାରିବେ, ଯେତେ ମାରିଲା ବେଳକୁ ସେତେ ଜନ୍ମ ହେଉଛନ୍ତି। ପୁଣି କ'ଣ କଲେ? ନରସିଂହ ରୂପ ଧରିକି ତ ଜନ୍ମ ହେଲେ, ପୁଣି କଶ୍ୟପ ଘରେ ଯାଇକି ଜନ୍ମ ହେଲେ। କଶ୍ୟପ ତ ଯେତେବେଳେ ତ ଜନ୍ମ ହେବେ କଶ୍ୟପ, କଶ୍ୟପ ରୂପରେ ଯିଏ, କଶ୍ୟପ ରୂପରେ ଯିଏ ହେଇଥିବ ସେ ଜନ୍ମ ହେବେ। କଶ୍ୟପ ରୂପରେ ଦଶରଥଙ୍କର ପୁତ୍ର ହେଲେ, ସେଇ କଶ୍ୟପ ରୂପ, ସେଇ କଶ୍ୟପ ରୂପ ଆପଣମାନଙ୍କର ପୁଣି କୃଷ୍ଣ ଜନ୍ମ ହେଲେ। କଶ୍ୟପ ତାଙ୍କର ଯେମିତି ଆଦି ଅନାଦି, ସେ ରକମ ସେ ତ ମୂଳରୁ ରହିଯାଇଛନ୍ତି। ଆଉ ସେଇ କଶ୍ୟପ ଫେରେ ବସୁଦେବ ହେଲେ। ହଉ, ତାପରେ କଣ ହେଲା? ତାପରେ କଶ୍ୟପର ଘରେ ଜନ୍ମ ହେଇକି କଲେ କଣ? ବଳି ରାଜା ଦାନି ଦେଖାଉଥିଲା। ଗଲେ ଟୁକୁ ଟୁକୁ ଛୋଟିଆ ବାଳକ ବ୍ରାହ୍ମଣ ରୂପ ଧରିକି ପହଞ୍ଚିଗଲେ ବଳି ଦ୍ୱାରେ, ଦାନ ଦଉଛନ୍ତି। ଅହଙ୍କାର ଦାନ, ଭକ୍ତି ଅଛି କିନ୍ତୁ ଏତେ ଦାନ ଦଉଛି, ଅହଙ୍କାର। ଅହଙ୍କାର କାମ, ଅହଙ୍କାର କାମ ସବୁ ନଷ୍ଟ କରେ, ସବୁ ଜିନିଷ ନଷ୍ଟ କରିଦବ ଅହଙ୍କାର। ତାପରେ କଣ କଲେ? ଯାଉଛନ୍ତି ଦାନ ପାଇଁ। ବଳି ରାଜା ଦେଖିଲା ଏଇଟା ଗୋଟେ କଣ ବ୍ରାହ୍ମଣ ଛୁଆଟା ଆଇଲାଣି, ସେ ଜାଣିକି କାହିଁକି ନାରାୟଣ ବୋଲି ଜାଣିବେ। ସେଠୁ ପଚାରିଲେ, କହିଲେ ଦାନ ମାଗିବାକୁ ଆସିଛି, ନାରାୟଣ କହୁଛନ୍ତି। କହିଲେ ହଉ, ଯଦି ଦାନ ମାଗିବାକୁ ଆସିଛୁ, ତୁ ତ ଏତେ ଛୋଟ ବାଳକ, ମାଗ ଧନ ରତ୍ନ ସୁନା ରୂପା ଅଳଙ୍କାର ଯାହା ଦେବୁ ମୁଁ ଦେମି, ଯାହା ମାଗିବୁ ଦେମି। କହିଲା ମୋର କଣ ସିଏ ଦରକାର ଅଛି? କହିଲା ଆଉ କଣ କି ଦାନ ନେବାକୁ ଆସିଛୁ? ଧନ ରତ୍ନ ଦେଲେ ପୋଷି ହବୁ, ଆଉ ଭିକ ମାଗିବାକୁ ପଡିବନି। ଆଉ କି ଦାନ ନେବୁ? ହଉ କହ, ଯାହା କହିବୁ ଦେମି, ସତ୍ୟ କନି ଦେମି। କହିଲେ ମୋର ଖାଲି ଭୂମି ଦରକାର, 3 ପାଦ ଭୂମି ଖାଲି। କହିଲା ଆରେ ତୋର ତ ଏଇ ବକଟ ବକଟ ଦିଟା ପାଦ, ସେ କେତିକି ଭୂମି ହବ, ତା ଦେହରେ କଣ କରିବୁ ତୁ? କହିଲା ମୋର ଆଉ ବେଶୀ କିଛି ଦରକାର ନାହିଁ। ତୁ ଟଙ୍କା ପଇସା ଧନ ରତ୍ନ ସୁନା ରୂପା ନ ମାଗିକି ମାଗୁଛୁ 3 ପାଦ ଭୂମି। ହଉ ହଉ ଦବା। ଗୋଟିଏ ପାଦରେ ତ ସ୍ୱର୍ଗ ମାର୍ତ ପାତାଳ। ଆଉ ଅଳ୍ପ ଥିଲା, ଦି ପାଦରେ ନେଇଗଲେ। ଆଉ କହିଲେ ଆଉ କୋଉଠି ଆଉ ତୋର କାଇଁ ଭୂମି କାଇଁ? ତମର ତ ପାଦ ନାହିଁ, ଆଉ ଭୂମି କଣ କରିବ? ସାଙ୍ଗେ ସାଙ୍ଗେ ନାଭିରୁ ଗୋଟେ ପାଦ କାଟିଦେଲେ, କହିଲେ ଦେ। କହିଲେ ଆଉ ତ ଜାଗା ନାହିଁ, ଆଉ ଯେମିତି କହିଲେ ମୋ ମୁଣ୍ଡ ଉପରେ ରଖ। ପାତାଳକୁ ଚାପିଦେଲେ, ବଳିର କାମ ସରିଗଲା। ତାପରେ କଣ ହେଲା? ସେଇ ନାରାୟଣ କେତେ ରୂପ ହେଇକି ଆଇଲା ଆପଣମାନେ ଦେଖନ୍ତୁ। ପୁଣି କଣ କଲେ? ଯେତେବେଳେ ପରଶୁରାମ ହେଲେ, ସେଇ ନାରାୟଣ ପରଶୁରାମ ପିରିୟଡ଼ରେ କଣ କଲେ? ପରଶୁରାମ ପିରିୟଡ଼ରେ ରାକ୍ଷସ ମାନେ କ୍ଷତ୍ରିୟ ହେଇଗଲେ। କ୍ଷତ୍ରିୟ ହେଇକି ଦୁନିଆ ଅନ୍ୟାୟ କଲେ ସବୁ, ରାକ୍ଷସ ମାନେ ଯେମିତି କରନ୍ତି ସେଇରକମ କଲେ। ନାରାୟଣ ପରଶୁରାମ ରୂପ ଧରିକି 21 ବାର, ଥରେ ନୁହେଁ ଅଧେ ନୁହେଁ, ନିକ୍ଷେତ୍ରୀ କରିଦେଲେ। ପରଶୁରାମ ଜେରକ୍ସ କପି ଥିଲା, ସେଇ ପରଶୁରାମ ରାମ ନିଜେ ପରଶୁରାମ ହେଇଥିଲେ, ଖାଲି ଅଳ୍ପ ପାୱାର ହେଇଥିଲେ। ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ ଫେରିଲେ ଜନକ ଋଷିଙ୍କ ଘରୁ, ଜନକ ରାଜା ଘରୁ ଦେଖାହେଲେ ପରଶୁରାମ। ମର୍ଯ୍ୟାଦା ପୁରୁଷ ରାମ ଜାଣିପାରିଥାନ୍ତେ, ଆପଣମାନେ ତ ନା ଶୁଣି ନାହାନ୍ତି ବୋଧେ, ଆଗକୁ ଶୁଣିବେ। ତାଙ୍କୁ ତ ସେ ଜାଣିପାରିବେନି କିଛି। କାହିଁ ଜାଣିପାରିବେନି? ସେ ହରଣ କରିଥିଲେ ଶ୍ରୀମତୀ କନ୍ୟାକୁ, ନାରଦ ପର୍ବତ ଋଷି ଅଭିଶାପ ଦେଇଥିଲେ। ହଁ, ଏ ବିଷୟ ତ ଗଲାନି ନା କ'ଣ, ଆପଣ ଜାଣିଥିବେ। ହଉ ହଉ, ଏତିକି ଥାଉ, ତାପରେ ବିଷୟବସ୍ତୁକୁ ଯିବା। ଦେବତା ମାନେ ଗୁହାରି କରୁଛନ୍ତି, କହିଲେ ତୁମେ ଆରତ ଭଞ୍ଜନ, ତୁମେ ଆମକୁ ରକ୍ଷା କରିବ। ବ୍ରହ୍ମା ସମସ୍ତଙ୍କ ଉପରେ ମୁରବୀ ହେଇକି ତାଙ୍କୁ କହୁଛନ୍ତି, ବହୁତ ପ୍ରକାର ସ୍ତୁତି କଲେ।
ଆଉ ଇଏ ତାଙ୍କର ନିରାଲମ୍ବ ହେଇକି ଶୋଇଛନ୍ତି ଶଙ୍ଖ ଚକ୍ରଧାରୀ ବିଷ୍ଣୁ। ଯେମିତି ବହୁତ ପ୍ରକାର ସ୍ତୁତି କଲେ, ଆଉ ସେଇଠୁ ତାଙ୍କ ନିଦ୍ରା ଭାଙ୍ଗିଲା, ଉଠିଲେ। କହିଲେ କାହିଁକି ଆସିଛ କାହିଁକି? କହିଲା ଆମକୁ ସାହାଯ୍ୟ କରନ୍ତୁ, ଆଉ ରାବଣ ଆଉ ସେ ରାକ୍ଷସ, ଏମିତି ରାକ୍ଷସ ବର ପାଇକି ବ୍ରହ୍ମା ସେ ପର୍ଯ୍ୟନ୍ତ କହୁନାହାନ୍ତି ମୁଁ ବର ଦେଇଛି ବୋଲି। ଆଗେ ଗାଳି ଦେବେ ନାରାୟଣ, ତମେ ଆଗ ପଛ ବିଚାର ନ କରିକି ବର ଦେଲ। ଆଉ କହିଲେ ଖାଲି ଟିକେ ଶୁଣି ସାରନ୍ତୁ ସେ କ'ଣ କରୁଛି। ଆଉ କହିଲା ସବୁ ଦେବତାମାନଙ୍କୁ ନେଇକି ପାଦରେ ଖଟେଇଛି, ଇନ୍ଦ୍ରଙ୍କର ଆଉ ଇନ୍ଦ୍ରପଦ ନାହିଁ, ଆଉ ସ୍ୱର୍ଗପୁର ସବୁ ଭାଙ୍ଗିକି ଛିନଛତ୍ର କରିଦେଇଛି, ଯମଙ୍କର ଆଉ ଯମପଦ ବି ନାହିଁ, ଆଉ ଅଗ୍ନିଙ୍କର ଆଉ ପାୱାର ନାହିଁ। କହିଲା ଯେମିତି ହାତରେ ମୁଠେଇ ହବ ତୋର ଏକବାର ପାୱାର କମା। ଦେବତା ମାନଙ୍କୁ ଅଛି ଯାହାକୁ ଯାହା କହିବ। ଆଉ ସେଠି ଆଉ ଗ୍ରୀଷ୍ମ ଋତୁ ନାହିଁ, କୋଉ ଋତୁ ତ ନାହିଁ, ଆଉ କେବଳ ବସନ୍ତ, ଆଉ ସବୁବେଳେ ବସନ୍ତ ପବନ ଆଉ ଲଙ୍କାକୁ। ଆଉ କୁବେରର ଆଉ ଧନରତ୍ନ ନାହିଁ। ସେ କୁଆଡ଼େ ଯାଇକି ଦେବଦେବ ମହାଦେବଙ୍କ ଘରେ ବିନା ଭଡ଼ାରେ ରହିଛି। ରାବଣ ତାକୁ ଯୁଦ୍ଧ କରି ଘିନି ଆଇଲା, ତା ପୁଷ୍ପକ ବିମାନ ଘିନି ଆଇଲା। ଆଉ ଧନପତି କୁବେର ଆଉ ନାହିଁ। କୁବେର ଅଛି କିନ୍ତୁ ଧନପତି କୁବେର ଆଉ ନାହିଁ। ତାପରେ କ'ଣ କଲା? ବାୟୁ ପବନ ସେଠି ଆଉ ବାତ୍ୟା ଫାତ୍ୟା ହବନି, ମନା କରୁଛି ରାବଣ। ଆଉ ସୂର୍ଯ୍ୟଙ୍କୁ କହିଛି ତୁ ପାୱାରହୀନ ସୂର୍ଯ୍ୟ ହବୁ, ଖରା ଯେମିତି କାହାକୁ କାଟିବନି। ଆଉ ଚନ୍ଦ୍ର ଆଉ ଭୟରେ ଉଦୟ ହେଲାନି, କହିଲା ମତେ କାଳେ କିଛି କହିବ କଣ କରିବ। ଆଉ ବରୁଣର ତ ସବୁ ନେଇଗଲା, ତା ଦଣ୍ଡ ଛତ୍ର ସବୁ ନେଇଗଲା। ତାପରେ ବରୁଣଙ୍କର ଆହୁରି ପାଟ ଅଛି, ଆଉ ତାର ଯୋଉ ଗ୍ରହ ଶନି ଗ୍ରହ ହଉ କେତୁ ଗ୍ରହ ହଉ ଯାହାକୁ, ସିଏ ସବୁ ହାତ ଯୋଡ଼ିକି ଅଛନ୍ତି ସବୁବେଳେ। ଏକାଦଶ ଚନ୍ଦ୍ର ରାବଣ ନହେଲେ ଜୟ କଲା କେମିତି? ଆଉ ଋତୁମାନେ ତ ଗଲେ, ଆଉ ସ୍ୱର୍ଗ ଅପ୍ସରୀ କି ସବୁ ଜବରଦସ୍ତି ଆଣିକି ରଖିଛି। ଆଉ ଯଜ୍ଞ କେହି କରିପାରିବେନି, ମୁନି ଋଷିମାନେ ସବୁ ତାକୁ ଖାଇଗଲେ। ଆଉ ଯଜ୍ଞ କନ ତ ସବୁ ଭାଙ୍ଗି ପକେଇବେ, ଋଷିମାନଙ୍କୁ ଖାଇଯାଉଛନ୍ତି ରାକ୍ଷସମାନେ, ଛାଡ଼ିଦେଲେ। ଆଉ ଜପ ତପ ଆଉ କିଛି ନାହିଁ, ସବୁ ସରିଗଲା। ଆଉ ଯୋଉ ବ୍ରାହ୍ମଣ ମାନେ ରହିଲେ ସେ ତାଙ୍କର ଲୁଚିକି ରହିଲେ। ଆଉ ବ୍ରାହ୍ମଣ ମାନଙ୍କ ସ୍ତ୍ରୀ ମାନେ ଆଉ ଦେବତାଙ୍କ ସ୍ତ୍ରୀ ମାନେ, ତାର ରାବଣର କିଛି ନାହିଁ, ଯାହାକୁ ସୁନ୍ଦର ଦେଲା ଦେଖିଲା ଆଣିଲା ଜବରଦସ୍ତିଆ। ବାସୁକି ନାଗମାନଙ୍କୁ ଯାଇକି ପାତାଳପୁରରେ ତାଙ୍କୁ ଜିଣିଲା। ଯୋଉଠିକି ତ ଗଲା ସେଠି ତାର ଜୟ। ନାଗକନ୍ୟାମାନଙ୍କୁ ବଳାତ୍କାର କରିକି ଆଣିଲା। କୈଳାସ ସ୍କନ୍ଦକୁ ଯାଇକି ସେ ଭାବିଥିଲା ଶଙ୍କର ଭଗବାନ ପାର୍ବତୀଙ୍କି ଅପମାନ ଦେଇକି ଆସିବ ବୋଲି। କହିଲା ସବୁଆଡ଼େ ତ ଜୟ କରୁଛି, ଏଠି ଜୟ କରିମି। ଆଉ ଟିକିଏ ଖାଲି ଯଦି ଶଙ୍କର ଭଗବାନ ଦୟା କଲେ, ନହେଲେ ନାହିଁ ତାର ସେଇଠୁ ସିଆରାମ କି ଜୟ ହେଇଥାନ୍ତା। ଆଉ ତାର ତ ସମୟ ଆସିନି, ମର୍ଯ୍ୟାଦା ପୁରୁଷ ରାମ ତ ତାକୁ ମାରିବେ, ରକ୍ଷା ପାଇଗଲା। ଭାବୁଥିଲା କୈଳାସ ପର୍ବତଟାକୁ ଆପଣମାନେ ଯାଇଥିବେ ଦେଖିଥିବେ, କୈଳାସ ପର୍ବତ କେଡ଼େ ବଡ଼ଟେ, ତାକୁ ହଲେଇ ଦେଲା।
ଶଙ୍କର ଭଗବାନଙ୍କର ପାର୍ବତୀ ମା ପାର୍ବତୀଙ୍କର ଟିକେ ସାମାନ୍ୟ ଝଗଡ଼ା ହେଇଥିଲା, କଥାବାର୍ତ୍ତା ହଉନଥିଲେ, ଆଉ ସାମାନ୍ୟ କଥାବାର୍ତ୍ତା ହଉଥିଲେ। ଆଉ ଯେତେବେଳେ କୈଳାସ ପର୍ବତ ହଲିଲା, ଶଙ୍କର ଭଗବାନଙ୍କୁ ଯାଇକି କୁଣ୍ଢେଇକି ଧରି ପକେଇଲେ ଦେବୀ ପାର୍ବତୀ। କହିଲେ, ଯାହା ହଉ, କିରେ କଣ ରାଗ ଥିଲା? କହିଲା, ପ୍ରଭୁ ଭୂମିକମ୍ପ ହେଲା। କହିଲା, ଆରେ ପାହାଡ଼ ଉପରଟାରେ କି ଭୂମିକମ୍ପ ହେଲା? ଟିକେ ଖାଲି ଆଙ୍ଗୁଳି ମାରିଦେଲେ ସେଇ ଗୁମ୍ଫା କାନ୍ଥକୁ, ରାବଣ ହଲେଇ ଦେଇଛି କୈଳାସ ପର୍ବତକୁ। ଆଙ୍ଗୁଳି ମାରିଦେଇ ତ ରାବଣ ଅଛି ତଳେ, ଆଉ ତାପରେ ପର୍ବତ। ଆଉ ସେଇଠୁ ଶଙ୍କର ଭଗବାନଙ୍କୁ ଡାକିଲେ, ସ୍ତୁତି କଲେ। ଶଙ୍କର ଭଗବାନ ତଳକୁ ଓହ୍ଲେଇଲେ। କହିଲା, ଆରେ ଆରେ, ତୁ ମରିଥାନ୍ତୁ ଏଇ ସାଙ୍ଗେ ସାଙ୍ଗେ, କୁଆଡ଼େ ଯାଇଥାନ୍ତୁ? ତୋର ତ କ'ଣ ବେଶୀ ବଳୁଆ ଦେଖଉଥିଲୁ, ଯାହା ହଉ ପାର୍ବତୀଙ୍କ ପାଇଁ ତୁ ବଞ୍ଚିଲୁ, ନହେଲେ ଆଜି ସିଆରାମ କି ଜୟ ହେଇଯାଇଥାନ୍ତୁ। ଯାହା ହଉ ସେଇଠୁ ମୁକ୍ତି ପାଇଲା। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଗଲାଣି। ଆପଣମାନେ ପୁଣି ଏଉଠୁ ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ତ ନିମିତ୍ତ ମାତ୍ର, ଖାଲି ଡକରାକୁ ଅପେକ୍ଷା କରୁଛୁ, କୋଉଦିନ ଡକରା ଆସିବ ଆମେ ଚାଲିନୁ। ସେତିକି ପାଇଁ ସେତେବେଳେ ପର୍ଯ୍ୟନ୍ତ ଯେତିକି ହେଇଥିବ ହେଇଥିବ, ଶ୍ରୋତା ବନ୍ଧୁମାନେ ଜାଣିବେ।